ଏଭ୍ରିୱାନ୍, ତ ଆମେ ସବୁ ପଖାଳ ମାଛ ଭଜା ଖାଇକି ପୁରା ଶୋଇପଡ଼ିଥିଲୁ ଦ୍ୱିପହର ସାରା। ଏବେ ହେଇଛି 4ଟା ହେଲାଣି। ଟିକେ ବହୁତ ଜୋରେ ବର୍ଷା ହେଲା, ଏତେ ଜୋରେ ସାଉଣ୍ଡ ହେଲା, ଆମେ ସବୁ ଚମକିକି ଉଠି ପଡ଼ିଲୁ, କ'ଣଟା ହେଇଗଲା ବୋଲି। ଦେଖିଲା ବେଳକୁ ପୁରା ରଜ ରଜ ବର୍ଷା ହେଉଛି। ତ ମୁଁ ଆପଣମାନଙ୍କୁ ଆଜି ଏଇ ବ୍ଲଗ୍ରେ ଦେଖେଇବି ମାଛ ତରକାରୀ, ପୁରା ମସ୍ତ ସେ ବନେଇବି। ହେଲେ ଏବେ ତ 4ଟା ହେଇଛି, ଟିକେ ଚା ଫା ପିଇଦେବା, ସାଇକୁ ଟିକେ ଖୁଏଇଦେବି କ'ଣ, ତାପରେ ମୁଁ ଯାଇ ବନେଇବି ମାଛ ତରକାରୀ। ଚାଲ ଚା ପିଇବା। ସାଇର ଗୋଟେ ଫଟୋ ଫ୍ରେମ୍ ଆସିଛି, ସାଇର ଫର୍ଷ୍ଟ ଫଟୋ ଫ୍ରେମ୍ ନା। ଏଇଟା କେଉଁଠୁ ଅର୍ଡ଼ର ଦେଇଥିଲ? ପ୍ରିଣ୍ଟୋ। ଏହାଠୁ ଆମେ ଆହୁରି ବି ମାନେ ଆଗରୁ ଦୁଇଟା ବି ଫ୍ରେମ୍ ଅର୍ଡ଼ର କରିଥିଲୁ ନା। ଦେଖେଇବି ଫଟୋ ଗୁଡ଼ା ଆପଣଙ୍କୁ, ବଢ଼ିଆ ସୁନ୍ଦର ସୁନ୍ଦର ଫଟୋ ଆସିଛି। ବାহ, କି ସୁନ୍ଦର ହେଇଛି ନା। ଏଇଠି ରଖ, ଏଇଠି ଛାଡ଼, ଏଇଠି ରଖ। ଏଇ ଫଟୋଟା ମୁଁ ନିଜେ ଏଡ଼ିଟ୍ କରିଥିଲି, ବଢ଼ିଆ ହେଇଛି ନା। ଫିକ୍ସ ହେଇଗଲା ସାଇର ଫଟୋ। ଏଇଟା ଗୋଟେ ଫଟୋ ଆମେ, ଏଇଟା ବି ପ୍ରିଣ୍ଟରୁ ଅଣା ହେଇଥିଲା ନା। ଏଇଟା ଆମର ମାନେ ପୋଷ୍ଟ ୱେଡ଼ିଂ ଫଟୋ ସୁଟ୍ର ଫଟୋଟାକୁ କଢ଼ା ହେଇଥିଲା। ଏଇଟା ଆଉ ଗୋଟେ ଫଟୋ, ସେଇ ସେମ୍ ପ୍ରିଣ୍ଟରୁ ଅଣା ହେଇଥିଲା। ଏଇଟା ଆମ ପ୍ରି ୱେଡ଼ିଂର ଫଟୋ। ଏଇଠି ରଖା ହୁଏ ଘଡ଼ିଟା। ବଢ଼ିଆ ସୁନ୍ଦର ସୁନ୍ଦର ଫ୍ରେମ୍ରେ ବି ବହୁତ କ୍ଲାସି କ୍ଲାସି ଦେଖାଯାଏ। ହଉ, ବାଏ। ତମେ କ'ଣ ବନଉଛ?
Chicken pizza.
କୁନୁ ଦାସ, ତମେ କ'ଣ ବନଉଛ? ଆଁ?
ସେ ସବୁ ଖରାପ କରୁଛି ବନେଇବା ନାଇଁ ଦେଖିକି।
ବାବା ବାବା, କୁନୁ ଦାସ, ତମେ କ'ଣ ବନଉଛ? ତମେ କ'ଣ ଖାଇବ କୁହ? ସୁନୁ, କ'ଣ ଖାଇବ କୁହ? ହଉ, ତମେ କ'ଣଟା ବନଉଛ?
Chicken sausage pizza.
Is, pizza.
Capsicum, tomato, sweet corn, onion ଆଉ ଚିକେନ ସସେଜକୁ କାଟି ଦିଆହେଇଛି ଚକା ଭଳିଆ। ଟିକେ ପିଜା ସସ୍ ପକେଇଦବା ପିଜା ବେସ୍ ଉପରେ, ତାକୁ ଘଷି ପକେଇବା, ବିଦାରି ପକେଇବା ପୁରା।
ସବୁଆଡ଼େ।
As per your requirement, mozzarella cheese. Ambu bubacha tata bitu कांटा लगा।
ହେଲେ ତମକୁ ପିଜାକୁ ଦେଖିକି କୋଉ ଗୀତ ମନେ ପଡୁଛି, ଗୋଟେ ଗାଇଲ।
ये रेशमी जुल्फें, ये सरबटी आंखें, इन्हें देख के जी रहे हैं सभी। ମାନେ ଆମେ ବିକଳ ଏ ମନ। ବର୍ଷା ପାଗରେ, ଡେଲି ବର୍ଷା ପାଗ ହେଉଛି ବାଙ୍ଗାଲୋରରେ, ଡେଲି କଣ୍ଡା କଣ୍ଡା ବନେଇକି ଖାଇବାକୁ ଇଚ୍ଛା ହେଉଛି। କ'ଣ କରିବା ଆଉ? ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଚିଜଟା ଯିବ, ମାନେ ଜିନିଷଟା ଯିବ, ଚିକେନ ସସେସ୍। ଥଣ୍ଡା ଥଣ୍ଡା, କୁଲ କୁଲ, ହସି ଦେସୁ ବାବା ମୁଲ ମୁଲ।
Pizza ready.
ଥଣ୍ଡା।
Cheers.
Chicken ପଡ଼ିଛି, ପୁଅ ଖାଇବ ନାହିଁ, ବାପା ମା ଖାଇବେ। ଖାଇ କରି ଦିଅ।
ଏବେ ମୁଁ ମାଛ ତରକାରୀଟା ବନେଇଦେବି। ସେଥିପାଇଁ ଗୋଟେ କଡ଼େଇ ଗରମ କରିଦେଇଛି। କଡ଼େଇରେ ଅଳ୍ପ ସୋରିଷ ତେଲ ଏବେ ପକେଇଦେବି। ତାପରେ ତେଲ ଗରମ ହେଲା ପରେ ମୁଁ ପିଆଜ ପକେଇବି। ଏବେ ତେଲ ଗରମ ହେଇଗଲା। ମୁଁ ଗୋଟେ ପିଆଜକୁ ଚୁନ ଚୁନା କିନା କାଟି ଦେଇଥିଲି, ତାକୁ ଏବେ ତେଲରେ ପକେଇଦେବି। ଏବେ ପିଆଜକୁ ପୁରା ଲାଲ ହେବା ଯାଏଁ, ବେଶୀ ଲାଲ ନାହିଁ, ଟିକେ ଅଳ୍ପ ଲାଲ ହେବା ଯାଏଁ ମୁଁ ତାକୁ ଭାଜିଦେବି। ପିଆଜ ଏତିକି ହିଁ ଭାଜି ହେବ। ତାପରେ ମୁଁ ଏଠି ବେସରକୁ ପାଣି ଦେଇକି ରଖିଥିଲି, ତାକୁ ଏବେ ସବୁ ପକେଇଦେବି। ମୁଁ ଏଠି ଚୋପା ଗୁଡ଼ା ପକଉନି, ଓନ୍ଲି ପାଣି ପକଉଛି। ଯେତିକି ଝୋଳ ଦରକାର ସେଇ ହିସାବରେ ସମସ୍ତେ ପାଣି ପକେଇବ। ମୋତେ ଏତିକି ହିଁ ଅଳ୍ପ ଝୋଳ ଦରକାର ଥିଲା, ତ ମୁଁ ଏତିକି ହିଁ ପାଣି ପକଉଛି। ଏବେ ମୁଁ ସେଥିରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଲୁଣ, ମୁଁ ଗୋଟେ ଟମାଟୋକୁ ଚୁନ ଚୁନାକି କାଟି ଦେଇଥିଲି, ତାକୁ ପକେଇଦେବି। କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଳ୍ପ ତେନ୍ତୁଳି। ଏବେ ମୁଁ ଆକୁ ପୁରା ଫୁଟିବା ଯାଏଁ, ପୁରା ଭଲସେ ଆମ ଝୋଳଟା ଯେମିତି ପୁରା ପ୍ରିପେୟାର ହେଇଯିବ, ତାକୁ ମୁଁ ପୁରା ଫୁଟିବା ପାଇଁ ଛାଡ଼ିଦେବି। ଆଉ ତାକୁ ଘୋଡ଼େଇ ଦେବା ଟିକେ। ଏବେ 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ପୁରା ଗ୍ରେଭିଟା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ମାଛ ଭାଜିକି ରଖିଥିଲି, ତାକୁ ଏବେ ପକେଇଦେବି। ଆକୁ ବେଶୀ ଫୁଟିବା ପାଇଁ ଦେବାନି, ଅଳ୍ପ ଟିକେ ଫୁଟିଗଲା ପରେ ଆଉ 2 ମିନିଟ୍ ବସ୍ ଖାଲି ଭେଦି ଯାଉ, ତାପରେ ଆମ ମାଛ ପୁରା ରେଡ଼ି ହେଇଯିବ। ହଉ, ଏଇଟା ଟିକେ ଫୁଟିଯାଉ ଏବେ 2 ମିନିଟ୍। ତରକାରୀ ଏଠି ପୁରା ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି, ସ୍ମେଲ୍ ତ ପୁରା ମସ୍ତ ଆସୁଛି।
ମୁଁ ଏଇଠି ଭିଡ଼ିଓଟାକୁ ଏଇଠି ରଖୁଛି। Good night, bye bye. ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲରେ ପ୍ଲିଜ୍ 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 ସବସ୍କ୍ରାଇବ୍ ବି କରିଦେବେ। Bye bye. ଭଲ ଲାଗୁଛି?
ବଢ଼ିଆ।
ବଢ଼ିଆ ହେଇଛି ନା? ସୁନୁ ବି ଶୋଇପଡ଼ିଛି, ଆମେ ବି ଖାଇକି ଶୋଇପଡ଼ିବୁ। Bye bye, good night, good night.
Good night, bye bye.